ଯାଉଛି, ମୁଁ ଦରକାର ହେଇଯିବ, ମୁଁ
ଛୁଆର ଗୋଟେ ରାଗ ଦେଖ, କି ରାଗରେ।
ମୁଁ ଯିବିନି ବାହାରକୁ, ମୁଁ ସତ। ଆଉ ଥରେ ବି ମୁଭି ଡାକିଥାଉ, ମୁଁ ଜମା ଯିବିନି, ସତ କହୁଛି, ସତ।
ହଉ ହଉ, ଠିକ ଅଛି। ଆଜି ମୋ ଉପରେ ଜଣେ ରାଗିକି ପୁରା ଫାୟାର ହେଇକି ଅଛି। କି ପାଇଁ ରାଗିକି ଅଛି ପଚାରିବା, ଦେଖିବା, ବୁଝିବା କ'ଣ କହୁଛି। ଏଇ ନୂଆ ବୋଉଟା କିଏ ରେ?
ମୋ କଥା ହବନି ତମେ।
ହେଁ?
ରାଗିଛି।
ଏଇ ନୂଆ ବୋଉଟା କିଏ?
ରାଗିଛି, କଥା ହେବିନି।
ଆରେ ଅନା ଟିକେ, ଅନା, ଆରେ ଅନା ଅନା। ହଉ, ରାଗିଛୁ କିସ ପାଇଁ କହ, ରାଗିଛୁ କିସ ପାଇଁ? ହୁଁ।
ତୁମେ ଯାଉନ, ତୁମ କାମ କରିବ, ମୋ ସାଙ୍ଗେ କିଏ କଣ?
ହଁ ଯେ, ରାଗିଛୁ କିସ ପାଇଁ ଟିକେ କହ, ମୁଁ ଟିକେ ଶୁଣି ଦେ। ରାଗିଛୁ ଏଇଥିପାଇଁ ରାଗିଛି।
ରାଗିନି।
ହେଲା ତ ସେତେବେଳେ ଆସିଲେନି, କଥାବାର୍ତ୍ତା କିଛି ନାହିଁ, ଦି ଦାର ଅଛୁ।
ତୁମେ ତୁମ କାମରେ ବ୍ୟସ୍ତ ଅଛ, ମୁଁ ମୋ
ଭୂତ ଭୂତ ଲାଗିଛି କି? ଭୂତ, ହୁଁ, ଭୂତ ଲାଗିଛି କି ଦେଖେ।
କଟି କଟି।
କଟି? ଆମେ ତ ଛୋଟ ଛୁଆ ନୁହଁ, ଆମେ ବଢ଼େଇ ଗଲେନି ପା।
ଦୁଇପହର ବେଳେ 2ଟା 2:30 ବେଳେ ଖାଇସାରିଲେ ଭାତ। ତାପରେ ଆସିକି ତୋ ସାଙ୍ଗେ କଥା ମୁଁ କି କହୁଛ?
ହଁ, ମୁଁ ମୁଁ ଦେଖୁଛି।
ହଁ, ମୁଁ ତମକୁ କହିନି, ଭିଉଅର୍ସ 2:30 ହେଇଥିଲା, ଖାଇସାରିକି ଆସି ଶୋଇଲେ। ତାପରେ ମୋବାଇଲରେ ଦେଖିଲେ ଦୃଶ୍ୟମ 2 ମୁଭି ପଡ଼ିଛି। ଦମନ ଦେଖତେ ଯିବି କହି କହି ମୋତେ ନେଇଗଲେନି, ନିଜେ ମୋବାଇଲରେ ଦେଖିଦେଲେ। ଆସିଫ ୟୁଟ୍ୟୁବରେ ପାର୍ଟ 1 ପାର୍ଟ 2 ଦେଖିଦେଲେ। ମୁଁ କାମ କରୁଥାଏ, ସିଏ ଆସିକି ରୁମ୍ରେ ବସି ମୋବାଇଲ ଦେଖିଦିଅନ୍ତି ମୁଭି ହେଲା। ମୁଁ ଦେଖିପାରେନି, ଦେଖିଲିନି, ଗଲା, ହଉ ଠିକ୍ ଅଛି। ତାପରେ ହେଉଛି ଦୃଶ୍ୟମ 2 ଆସିଛି, କାଲି ରିଲିଜ୍ ହେଇଛି, ସେଟା ଯିବି ବୋଲି ମନ କରିଥିଲି। ତାପରେ ବସି କଥା ହେଲେ, ଯିବା ନା? ହଁ ଯିବା। ତାପରେ ହେଉଛି ସେଟା ଟାଇମ୍ ହେଇଥିଲା 2:45 ପାଖାପାଖି ହେଇଥିଲା।
3, 3:30।
ନା, 3:30।
3:30।
ନା, 3:30।
ଆଉ ମୁଁ ଘରୁ ବାହାରି ଗଲି। ହଁ, ନା ନା, 3ଟା।
ହଁ।
3ଟା ଭିତରେ।
3ଟା ଭିତରେ ହେଇଥିବ ହେଲା। ତାପରେ ମୁଁ କହିଲି ହଉ, 4ଟା 4:30 ବେଳେ ସରିଥିଲା। ମୁଁ କହିଲି ଆଉ ଶୋଇବି କି ମୁଁ ଟିକେ ଶୋଇଥାଏ, ଆଉ ଟିକେ ଯାଉ, ବାହାରିକି ଯିବା, 4:30 ବେଳେ ତ ଶୋ ଅଛି। ତାପରେ ବାବା, ମୁଁ ଶୋଇଯାଇଛି ହେଲା, ଉଠିକି ପଳେଇଲେ ହେଲା।
ହଉ, ରାଗନି ରାଗନି ହେଲା, ନେଇଯିବି, କାଲି ନେଇଯିବି, ବୁଝିଲା?
ମୁଁ ତ ଆଉ ଯିବିନି ଆଉ।
ନେଇଯିବି। ନେଇଯିବି।
ମୁଁ ଆହୁରି ଫୋନ୍ କଲି, ତାପରେ ମୁଁ ଶୋଇଯାଇଥିଲି। ମୁଁ ଉଠିଲା ବେଳକୁ ସେ ନାହାନ୍ତି, ଘରୁ ପଳେଇଛନ୍ତି ହେଲା। ତାପରେ ମୁଁ ଯେତେବେଳେ ନିଦ ଭାଙ୍ଗିଲା, ଟାଇମ୍ ଦେଖିଲାକୁ ହେଇଛି 3:50। ତାପରେ ମୁଁ ଫୋନ୍ କଲି, ମୁଁ କହିଲି ଆମେ ପରା ମୁଭି ଯାଉଥିଲେ ଯେ ତୁମେ ପଳେଇଲ ଯେ, ଯିବା କି, ଯାଇଥାନ୍ତେ କି, କେତେବେଳେ ଅଛି କି, ମୁଁ ଦେଖେ ଆଉ ଟିକେ ଫୋନ୍ରେ। ମାନେ ଘରେ ବସିକି ଦୁଇ ଜଣ ଦେଖିଲେ ଶୋ ଅଛି, 4:30 ବେଳେ ଗୋଟେ ଅଛି, ରାତି 9:15ରେ ଅଛି, ସବୁ ଦେଖିଲେ, ଡିସାଇଡ଼୍ କଲେ 4:30 ବେଳକୁ ଯିବା। ତାପରେ ଜଣେ ମଣିଷ ପଳେଇ ଯାଇକି ହଁ କି ଯିବା କି, କାଲି ଗଲେ ହବନି?
ଆରେ କାମ ଥିଲା ନା।
ମତେ ନ କହିକି ପଳେଇଲ ଯେ।
କାମ ଥିଲା।
ମତେ ନ କହିକି ପଳେଇଲ ନା। ମୁଁ ପୁଣି ଫୋନ୍ କଲାକୁ ମତେ ଏମିତି ମାନେ କଥା ଗୁଡ଼ା କହୁଛନ୍ତି ହେଲା। ମୁଁ ତ ଯିବିନି, ଆଉ ଯିବିନି। ମତେ ତୁମେ ଫାଷ୍ଟ କେଟା ଯିବି କହିଥିଲି?
ଦମନ।
ଦମନ ଆଗରୁ ଗୋଟେ ଥିଲା।
କେଜିଏଫ୍।
କେଜିଏଫ୍ ନାହିଁ, ତାପରେ ଗୋଟେ କେ ମୁଭିଟା ମୁଁ ଯିବି କହିଥିଲି, ମତେ ନେଇଗଲା।
ରାଧେଶ୍ୟାମ।
ହେ, ରାଧେଶ୍ୟାମ ତ ଏ ବର୍ଷ ହେଇଗଲାଣି। ଏଇ ଭିତରେ ଗୋଟେ କେ ମୁଭି ଥିଲା, ସେଟା ମତେ ନେଇକି ଗଲେନି।
ବ୍ରହ୍ମାସ୍ତ୍ର।
ଠିକ୍ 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 ଠିକ୍, ବ୍ରହ୍ମାସ୍ତ୍ର ମତେ ନେଇକି ଗଲେନି। ତାପରେ ବି ଆଉ ଗୋଟେ କିଛି ମୁଭି ଥିଲା, ଯିବା ଯିବା କହୁଥିଲେ, ସେଟା ବେଶୀ ଭଲ ନଥିଲା, ଗଲେନି। ଦମନ କହିଲି ନେଇ ଚାଲ, ସମସ୍ତେ ଯାଉଛନ୍ତି, ଭଲ ମୁଭି ହେଇଛି, ଯିବା, ମତେ ସେଟା ବି ନେଇଗଲେନି। ତାପରେ ଏଇଟା ଯିବିନି, ଆଜି ଯିବି, ଆଉ ଯିବିନି।
ଆଉ ଯିବା ଗୋଟେ ଖୁସି ଆଉ।
କାଲି ତ ତୁମର କାମ ଅଛି, କାଲି ସକାଳୁ ଉଠିକି
କାଲି କାମ ଅଛି, କାଲି କାମ ମୁଁ ପଳେଇମି 6ଟାରୁ, ଆସିଯିମି ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା। ତାହେଲେ ମୁଭି କେତେ ଦେଖି ଯିବ? ରାତି 10ଟା।
ରାତି 9ଟା।
ଯିବିନି, ମୁଁ ଯିବିନି ହେଲା, ମୁଁ ଯିବିନି, ମୁଁ ଯାଉଛି, ମୁଁ ଦରକାର ହେଇଯିବ, ମୁଁ
ଛୁଆର ଗୋଟେ ରାଗ ଦେଖ, କି ରାଗରେ।
ମୁଁ ଯିବିନି ବାହାରକୁ, ମୁଁ ସତ। ଆଉ ଥରେ ବି ମୁଭି ଡାକିଥାଉ, ମୁଁ ଜମା ଯିବିନି, ସତ କହୁଛି, ସତ।
ହଉ ହଉ, ଠିକ ଅଛି। ଦେଖିବା ରାଗି ଆସି କ'ଣ କରୁଛି ଏଇଠି। କ'ଣ ଚାଲିଛି?
ଦେଖିପାରୁନ କି? ତୁମେ ଦେଖୁଛ।
କ'ଣ ଚାଲିଛି?
ଦେଖୁଛ ଯେ କରୁଛି ରୁଟି।
ରୁଟି।
ମୁଁ ପଚାରୁଛ ଯେ।
ତାୱା ବସିଛି, ବାକି ରୁଟି ପଡ଼ିନି। ଅବଶ୍ୟ ଅଟା ଗୋଳା ହେଇକି ଅଛି, କିନ୍ତୁ ବେଲା ହେଇନି।
ଜଲ୍ଦି କରିବି।
ହେଲା ତ ଗ୍ୟାସ୍ ଜଳୁଛି ନା ସେଇଟା ବି ଡାଉଟ୍, ଦେଖିବା। ଗ୍ୟାସ୍ ଜଳୁଛି କିନ୍ତୁ ତାୱା ଗରମ ହେଇନି। ହାତ ମାରି ଦେଖିଦେବା।
ଟିକେ ଟିକେ ରହିଛି।
ହାତ ଟିକେ ମାରିଦିଅ, ମାରିଦିଅ।
ହେଲା, ହଉ, ରାଗ ଶାନ୍ତ ହେଲା।
ରାଗିକି କି କରିବି ତୁମ ଉପରେ?
ହେଁ?
ରାଗିକି ଆଉ କି ହବ?
ରାଗ ଶାନ୍ତ ହେଲା। ଓଃ, କି ବେଲାରେ ଛୁଆ, ରାଗିକି ରୁଟି ବେଲୁଛୁ ଦେଖିବା। ଓହୋ ହୋ ହୋ, ଏ ଗୋଲ କର, ଗୋଲ ହଉନି ଯେ। ହଁ, ଏତେ ଯାଇ ଗୋଲ ହେଲା। ବାସ୍। ଛୁଆ ଯାଇପାରିଲାନି ଦୃଶ୍ୟମ ଆଉ।
ଯିବିନି ବି ଆଉ କେହି କିଛି ମୁଭି ଯିବିନି।
ହଉ ହଉ, ଦେଖିବା ଦେଖିବା, କିଏ ଯିବନି କ'ଣ କୁହନି, ଦେଖିବା। ହେଲା ନା, ପଡ଼ିବ ରୁଟି। ବାସ୍, ବଢ଼ିଆ ଗୋଲ ହେଇଛି, ହେଇଛି ହେଇଛି, ଗୋଲ ହେଇଛି।
କର ନା ତୁମେ।
କେତେ ଟଙ୍କା ଲେଖା ପିସ୍ ରୁଟି?
10 ଟଙ୍କା।
ହେଁ?
10 ଟଙ୍କା। ତୁମେ ଯଦି ଦେବ 100 ଟଙ୍କା।
100 ଟଙ୍କା?
ଟିକଟ ପଇସା, ମୁଭି ଟିକଟ ପଇସା କେତେ?
ମୁଭି ତ ଏ 100 150 ଟଙ୍କା ଲେଖା, 150 150 300 ଟଙ୍କା ହେଇଥାନ୍ତା।
ଗୋଟେ ରୁଟି ପିସ୍ 150 ଟଙ୍କା।
150 ଟଙ୍କା ଗୋଟେ ରୁଟି ପିସ୍ 150 ଟଙ୍କା। ଫନି ମାରୁଛୁ କଥା ନା?
ସଚି ଟାଇପ୍ର କହୁଛି।
150 ଟଙ୍କାରେ ପନିର ପ୍ଲେଟ୍ ଗୋଟେ ହେଇଯିବ ପରା।
ଚାଲ ଚାଲ, ମନ ଖାଇବ ପନିର ପ୍ଲେଟ୍।
ମଟନ ହାଫ୍ ହେଇଯିବ। ହେଁ, 150 ଟଙ୍କାର।
ତୁମେ ପୁରା ଆଜି ବିରିୟାନୀ ମଗେଇଥାନ୍ତ।
ହଁ, ମନେ ପକେଇଲୁ କି? ମୁଁ ମିସ୍ କରିଦେଲୁ ନା?
ଏଇନା ଅର୍ଡର କରିଦିଅ, ଏଇନା ଅର୍ଡର କରିଦିଅ।
ମଗା।
ହଁ।
ବିରିୟାନୀ ମଗା ତ।
ସରିଯିବ ଯେ।
ହଁ, କାଲି ଏକ୍ସପାୟାର ହେଇଯିବ, ସରିଯିବ।
କାଲି ତ ତୁମେ ରହିବନି, ଅର୍ଡର କରିଦିଅ ତାହେଲେ।
8ଟା ବାଜିଲା। ହଉ, ବର୍ତ୍ତମାନ ଆମେ ଏଇନା ବିରିୟାନୀ ମଗେଇବୁ ଜୋମାଟୋରୁ, ହେଲା।
ତୁମ ସାଙ୍ଗେ କଥା ହେଲି, ରୁଟିଟା ପୋଡ଼ିଦେଉଛି।
ରୁଟି ପୋଡ଼ିଦେଲା, ପେନାଲ୍ଟି ଲାଗିଲା 150 ଟଙ୍କା। ହେଲା, ରୁଟି ପୋଡ଼ାରେ ପେନାଲ୍ଟି ଲାଗିଲା 150 ଟଙ୍କା।
ରୁଟି କରିସାରିଲି, ତାପରେ କହିଲେ ଭାତ ବସା। ତାପରେ ଭାତ ପାଣି ବସେଇଛି। ଆଉ ବିରିୟାନୀ ଅର୍ଡ଼ର କରିବେ କହୁଥିଲି, କି ଅର୍ଡ଼ର କଲ? ବିରିୟାନୀ କହୁଥିଲେ ଅର୍ଡ଼ର କରିବେ, ତାପରେ ପକୋଡ଼ା ଅର୍ଡ଼ର କଲେ। ପକୋଡ଼ା ଅର୍ଡ଼ର କଲେ। ଆଉ ଆସିଗଲା ଆମ ଜୋମାଟୋ ଅର୍ଡ଼ର। ସେ କିଏ ଖାଇବ? ପ୍ରାଇମ୍ର ଯାଉ, ପ୍ରାଇମ୍ର ଦେଇଛି। ହଁ, ମା ଆଜି ଗୋଟେ ମାସ ପରେ, ଆଜି ମାସେ 2-3 ଦିନ ପାରି ହେଇଥିଲା ନା?
ବେଶୀ।
କେତେ ମାସେ 10 ଦିନ ହେଇଯିବ।
ହଁ, ପୁନେଇରୁ ତ ମାନିନି ସଂକ୍ରାନ୍ତି, ସଂକ୍ରାନ୍ତିରୁ ସଂକ୍ରାନ୍ତି।
ତାପରେ ଏମିତି ବୁଧବାର ଗୁରୁବାର ଏମିତି ସବୁ ପଡ଼ିଲା। ମାର ମାସେ 5-10 ଦିନ ହେଇଯିବ ହେଲା। ଆଜି ମା ଆଇଁଷ ଖାଇଲେ। ସେ ଚିକେନ୍ ହେଇଥିଲା, ଦେଶୀ ଚିକେନ୍ ଅଛି ତାକୁ।
ହୁଁ, ନିଅ ନିଅ।
ମା ଖାଇକି ଟେଷ୍ଟ କରି କହିବେ କେମିତି ଲାଗୁଛି। ଭଲ ଲାଗୁଛି? ହଁ, ସସ୍ ଟିକେ ନିଅ।
ନା, ତା ପାଖେ ଟେଷ୍ଟ ଲାଗେ, ଆ ପାଖରେ ବସିବ।
ଟେଷ୍ଟ ଲାଗୁଛି।
ଆ ପାଖରେ ଯାହା ଖାଇଲି ଟେଷ୍ଟ।
ଭାତ, ମାଂସ ଝୋଳ। ଦିନ ବେଳେ କରିଥିଲି ମଟର ତରକାରୀ।
ଝଗଡ଼ା ଖାଇଲ ଯେ ସବୁ ରେଡି ହେଲା।
ମଟର ତରକାରୀ ଟିକେ ବଳି ଯାଇଥିଲା। ଖାଇଦେବା ଗରମ ଗରମ ଭାତ। ଖାଇ ଖୁଆ ସାରିଲେଣି। ଭାତ ଆଉ ଗରମ ଗରମ ଭାତ ଆଉ ଗରମ ଗରମ ମାଂସ ଆଉ ତାଙ୍କ ଉପରେ।
ତା ରାଗକୁ ମୁଁ ଶାନ୍ତ କରିଦେଲି।
ହଁ, ତ ରାଗିକି କିଛି ଲାଭ ନାହିଁ। କି ପାଇଁ ନା ଭଲ ଛୁଆଟା ହେଲା। ମୁଁ ଯେତେବେଳେ ଯାହା କୁହେ, ଯୁଆଡ଼େ କୁହେ, ନେଇଯାଆନ୍ତି, ବୁଲେଇ ଦିଅନ୍ତି। ମୁଁ ମାର୍କେଟ ଗଲେ ବି ମୋତେ ଯାହା ଇଚ୍ଛା କିଣି ଦିଅନ୍ତି। ଭଲ। ଆଉ ରାଗିକି କି ହବ? ଆଜି ରାଗିବି, ସେ ପୁଣି କାଲି ଭୁଲିଯିବି, ସେ ଲାଭ କିଛି ନାହିଁ ରାଗିକି। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଫଟୋ ଯଦି ହଲିଯିବ, ଫଟୋ ଲାଗୁନି। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ଅଛନ୍ତି, ଆଉ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଦୁଇ ଜଣଙ୍କୁ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିଦେବେ। ପୁଣି ଦେଖା ହେବ କାଲିର ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।